ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବରରୁ, ଯୋଉ ଖବରକୁ ନେଇକି ସାରା ରାଜ୍ୟ କାହିଁକି ସାରା ଦେଶରେ ଏହାକୁ ନେଇକି ଚାଞ୍ଚଲ୍ୟ ଖେଳି ଯାଇଛି। ନ୍ୟୁଜ 18 ଓଡ଼ିଆ ପାଖରେ ସମୀର ସାରଙ୍କର ଏକ୍ସକ୍ଲୁସିଭ ଭିଜୁଆଲ, ଯୋଉ ଭିଜୁଆଲକୁ ଆମେ ଅନୁରୋଧ କରିବୁ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ। ସମୀର ସାରଙ୍କର ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆସିଛି। ପୀଡ଼ିତା ଛାତ୍ରୀ ଏବଂ ସମୀର ସାରଙ୍କ ମଧ୍ୟରେ କେମିତି ହୋଇଥିଲା ଯୁକ୍ତିତର୍କ, ପ୍ରିନ୍ସିପାଲଙ୍କ ଆଗରେ, ପ୍ରିନ୍ସିପାଲଙ୍କ ସାମ୍ନାରେ ଯୁକ୍ତିତର୍କ ହୋଇଥିଲା। ପୀଡ଼ିତାଙ୍କୁ ଭୁଲ ମାଗିଥିଲେ ସମୀର ସାର୍ ଏବଂ ସମୀର ସାର୍ କହିଥିଲେ କି ଆଗକୁ ଆଉ ଏଭଳି ବ୍ୟବହାର କରିବେ ନାହିଁ, ଆଗକୁ ଏଭଳି ଭୁଲ କରିବେ ନାହିଁ, ଯାହାକି ପ୍ରିନ୍ସିପାଲଙ୍କ ସାମ୍ନାରେ ସମୀର ସାର୍ ଆଡମିଟ୍ କରିଥିଲେ। ଜୁନ 30 ତାରିଖରେ କଲେଜ ଅଧ୍ୟକ୍ଷଙ୍କ ରୁମରେ ଏ ନେଇ ଆଲୋଚନା ହୋଇଥିଲା ଏବଂ ନ୍ୟୁଜ 18 ଓଡ଼ିଆ ପାଖରେ ତାଙ୍କର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ରହିଛି। ପୀଡ଼ିତା ଛାତ୍ରୀ ସମୀର ସାର୍ଙ୍କ ମଧ୍ୟରେ କେମିତି ହୋଇଥିଲା ଯୁକ୍ତିତର୍କ ଏବଂ ପ୍ରିନ୍ସିପାଲଙ୍କ ସାମ୍ନାରେ ମଧ୍ୟ ଯୁକ୍ତିତର୍କ ହୋଇଥିଲା। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ସେହି ଚିତ୍ର, ଯେତେବେଳେ ସମୀର ସାହୁ ଅଛନ୍ତି, ଅଧ୍ୟକ୍ଷ ବସିଛନ୍ତି ଏବଂ ପୀଡ଼ିତା ଛାତ୍ରୀ ଏବଂ ଅନ୍ୟ ସାର୍ ଅଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ, ଦେଖନ୍ତୁ। କ୍ଲାସ ରୁମକୁ ଛାଡ଼ିଲେ କି? ଇଏ ହେଉଛି 30 ତାରିଖର କଥା। 30 ଜୁନରେ ଏଭଳି ଘଟଣା ଘଟିଥିଲା। ପ୍ରିନ୍ସିପାଲଙ୍କ ଚାମ୍ବରରେ ବସିଥିଲେ ପୀଡ଼ିତା ଛାତ୍ରୀ ଏବଂ ସମୀର ସାର୍ ମଧ୍ୟ ବସିଥିଲେ ଏବଂ ଅନ୍ୟ ଟିଚର ମଧ୍ୟ ବସିଥିଲେ। ଏବଂ ଦେଖନ୍ତୁ, ମତେ ଠିଆ କରାଇଥିଲେ, ଛାତ୍ରୀ କହୁଛନ୍ତି ପ୍ରିନ୍ସିପାଲଙ୍କୁ, ସାର୍ ମତେ ଠିଆ କରାଇଥିଲେ, କ୍ଲାସ ରୁମକୁ ଡାକିଥିଲେ କି? ଯେତେବେଳେ ଅଧ୍ୟକ୍ଷ କୋଶ୍ଚିନ୍ ପଚାରୁଛନ୍ତି ବାର୍ତ୍ତାଳାପର ଏବଂ ମୋ ତରଫରୁ ଆଉ କେବେ ବି ବ୍ୟବହାର ଖରାପ ପାଇବନି, ଯାହା ସମୀର ସାର୍ କହୁଛନ୍ତି ପ୍ରିନ୍ସିପାଲଙ୍କ ସାମ୍ନାରେ। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ ଯେତେବେଳେ ବାର୍ତ୍ତାଳାପର 30 ଜୁନରେ କଣ ଘଟିଥିଲା। ଏବଂ ଅନ୍ୟପଟେ ଏଫଏମ୍ କଲେଜ ପୀଡ଼ିତାଙ୍କୁ ନେଇ ସବୁଠୁ ବଡ଼ ଖବର ଆସିଛି କି ଜଳିବା ପୂର୍ବରୁ ଲଢ଼ିଥିଲେ ବାଲେଶ୍ୱର ପୀଡ଼ିତା। ନ୍ୟୁଜ 18 ଓଡ଼ିଆ ପାଖରେ ଅଧ୍ୟକ୍ଷ ଅଫିସର ଏକ୍ସକ୍ଲୁସିଭ ଭିଡିଓ ରହିଛି। ଭିଡିଓରେ ସିଧା ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରୁଛନ୍ତି ପୀଡ଼ିତା, ମତେ କ୍ଲାସକୁ ଛଡ଼ାଯାଇଥିଲା କି ବୋଲି ପ୍ରଶ୍ନ କରୁଛନ୍ତି। ଅଧ୍ୟକ୍ଷଙ୍କ ପାଖରେ ଉପସ୍ଥିତ ଥିଲେ ସମୀର ସାର୍। ଏବଂ ୟାର ଭିତରେ ବଡ଼ ଖବର, ଯେତେବେଳେ ନ୍ୟୁଜ 18 ଓଡ଼ିଆରେ ଆଇସିସି ସଦସ୍ୟା ମିନତୀ ସେଠୀ ବଡ଼ ବୟାନ ଦେଇଛନ୍ତି ଏବଂ ତାଙ୍କ ବୟାନକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଜୋର ଧରିଛି ଏବଂ ଏକ୍ସକ୍ଲୁସିଭ ଭିଡିଓ ମଧ୍ୟ ରହିଛି ମିଟିଂର, ଯୋଉ ମିଟିଂର ଭିଡିଓ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଆମେ ମଧ୍ୟ ଦେଖାଉଛୁ। ସେଦିନ ପ୍ରକୃତରେ କଣ ଘଟିଥିଲା ଏବଂ ମତେ କ୍ଲାସ ରୁମକୁ ଛଡ଼ାଯାଇଥିଲା କି ପ୍ରଶ୍ନ କରୁଛନ୍ତି ପୀଡ଼ିତା। ଅଧ୍ୟକ୍ଷଙ୍କ ପାଖରେ ଉପସ୍ଥିତ ଥିଲେ ଏଚଓଡି ସମୀର ସାହୁ। ଇଏ ହେଉଛି 30 ଜୁନର ପୁରା ଘଟଣାକ୍ରମ। 30 ଜୁନରେ କଣ ଘଟିଥିଲା, 30/6/2000, ଆପଣ ଦେଖନ୍ତୁ ସେଦିନ କଣ ଘଟିଥିଲା ସେ ଦିଗରେ ପୁରା ଗୋଟି ଗୋଟି କରି କଥାବାର୍ତ୍ତା ଚାଲିଛି, ପୁରା ବାର୍ତ୍ତାଳାପ ଚାଲିଛି। ଏବଂ ଅନ୍ୟପଟେ ଦେଖନ୍ତୁ, ତାଙ୍କ ସାଙ୍ଗ, ଯିଏକି ପୀଡ଼ିତାଙ୍କ ସାଙ୍ଗ, ତା ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଏବଂ ଆମ ସହିତ ମାତ୍ର 10 ଜଣ ଥିଲେ, ବିପକ୍ଷରେ 200ରୁ 300 ପିଲା ଥିଲେ ଏବଂ ଆଜି ଆମ ସାଙ୍ଗ ଜଳିନି, ଆମେ ସମସ୍ତେ ଜଳୁଛୁ, ଉଚିତ ତଦନ୍ତ ନ ହେବା ଯାଏ ଆମେ ଜଳୁଥିବୁ ବୋଲି ସେ କହିଛନ୍ତି। କିନ୍ତୁ ଇଏ ହେଉଛି 30 ଜୁନ 2025 ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ। କମିଟି କଥା ଶୁଣି ନଥିଲେ ପ୍ରିନ୍ସିପାଲ, ସମୀରକୁ ପଦରୁ ହଟାଇବାକୁ ସୁପାରିଶ ମଧ୍ୟ କରାଯାଇଥିଲା। ଏବଂ ଆପଣଙ୍କୁ ଦେଖାଉଛୁ ସେହି ଭିଜୁଆଲ ଦର୍ଶକ ବନ୍ଧୁ, ଇଏ ହେଉଛି 30/6/2025ର ଭିଜୁଆଲ ଏବଂ ଇଏ ହେଉଛି ପ୍ରିନ୍ସିପାଲଙ୍କ ଚାମ୍ବରରେ ଏଭଳି ଦେଖିବା କି ଡିସ୍କସନ ହୋଇଥିଲା। କଣ ସେ ଡିସ୍କସନ ହୋଇଥିଲା ନା, ସମୀର ସାହୁ ଏଚଓଡି ଉପସ୍ଥିତ ଥିଲେ, ଅଧ୍ୟକ୍ଷ ପ୍ରିନ୍ସିପାଲ ଉପସ୍ଥିତ ଥିଲେ, ପୀଡ଼ିତା ଛାତ୍ରୀ ଏବଂ ପୀଡ଼ିତାଙ୍କର ପରିବାର ଭାଇ ତାଙ୍କର ସାଙ୍ଗ ଥିଲେ ଏବଂ ଅନ୍ୟ କିଛି ପ୍ରଫେସର ମଧ୍ୟ ଥିଲେ। ତ ୟାର ଭିତରେ ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଅଧ୍ୟକ୍ଷ ପୀଡ଼ିତା ଛାତ୍ରୀଙ୍କୁ କୋଶ୍ଚିନ୍ କରୁଛନ୍ତି, ପ୍ରଶ୍ନ କରୁଛନ୍ତି। ପ୍ରକୃତରେ ବାର୍ତ୍ତାଳାପ କଣ ଥିଲା ଆସନ୍ତୁ ଶୁଣିବା।
କହିଲେ ଯେ ଆପଣ ସେଲ୍ଫ ଡିଫେନ୍ସ ଟ୍ରେନିଂ ଅଛି ବୋଲି ଆପଣ ମୋତେ ଶୁଣିଥିଲେ।
ନା ନା, ଯୋଉଦିନ ସାର୍ ପିଲା ଲେଟ୍ରେ ଆସନ୍ତି,
ମାନେ ତାର ବିଗତ ଦିନର ଆବସେଣ୍ଟ ଥିଲା ସାର୍, ଏଇଟା କଲେ ଯୋଉ ପିଲା ଦେଖା କଲେ ଜଣେ ଗାର୍ଡିଆନ ଆସିଲେ।
ମୁଁ ନିଜେ ଦେଇଛି କାରଣ
ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି।
କହିଲେ ଯେ ଆପଣ ସେଲ୍ଫ ଡିଫେନ୍ସ ଟ୍ରେନିଂ ଅଛି ବୋଲି ଆପଣ ମୋତେ ଶୁଣିଥିଲେ।
ନା ନା, ଯୋଉଦିନ ସାର୍ ପିଲା ଲେଟ୍ରେ ଆସନ୍ତି,
ମାନେ ତାର ବିଗତ ଦିନର ଆବସେଣ୍ଟ ଥିଲା ସାର୍, ଏଇଟା କଲେ ଯୋଉ ପିଲା ଦେଖା କଲେ ଜଣେ ଗାର୍ଡିଆନ ଆସିଲେ।
ମୁଁ ନିଜେ ଦେଇଛି କାରଣ
ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି।
30/6/2025ରେ ପ୍ରିନ୍ସିପାଲଙ୍କ ଚାମ୍ବରରେ କଣ ଘଟଣା ଘଟିଥିଲା, କିଭଳି ଥିଲା ବାର୍ତ୍ତାଳାପ, ତାର ଆପଣ ଶୁଣୁଥିଲେ ଯେତେବେଳେ ଅଧ୍ୟକ୍ଷଙ୍କ ସାମ୍ନାରେ କେମିତି ପୀଡ଼ିତ ଜଣକ କହୁଛନ୍ତି ତାଙ୍କ ସହିତ କଣ ଘଟିଥିଲା ଏବଂ ସମୀର ସାର୍ ମଧ୍ୟ କହୁଛନ୍ତି ଆଉ ମୋ ତରଫରୁ ଆଉ କେବେ ବି ବ୍ୟବହାର ଖରାପ ପାଇବନି। ଅଧ୍ୟକ୍ଷଙ୍କ ସାମ୍ନାରେ ନିଜେ ଆଡମିଟ୍ କରୁଛନ୍ତି, ନିଜେ ସ୍ୱୀକାର କରୁଛନ୍ତି ନିଜର ଭୁଲକୁ, ଯୋଉ ବ୍ୟବହାର ମୁଁ ଦେଖାଇଥିଲି ସେଥିପାଇଁ ମୁଁ କ୍ଷମା ମାଗୁଛି, ଆଉ ଏଭଳି ବ୍ୟବହାର ଆଗକୁ କରିବିନି। ଏବଂ ପ୍ରିନ୍ସିପାଲ।
ସାମ୍ନାରେ ଅଧ୍ୟକ୍ଷ ସବୁ ଶୁଣିବା ପରେ ଛାତ୍ରୀ ଜଣକ ଗୋଟି ଗୋଟି କରି କହୁଛନ୍ତି, ସାର୍, ମୋ ସହିତ କ'ଣ ଘଟିଥିଲା, ମତେ କ୍ଲାସରୁମକୁ ଯିବାକୁ ଦିଆଯାଇ ନଥିଲା ଏବଂ ସେଦିନ ଲେଟ୍ରେ ମୁଁ ଆସିଥିଲି। ଆପଣ ଶୁଣୁଛନ୍ତି, ପୀଡ଼ିତା ଛାତ୍ରୀ ପ୍ରିନ୍ସିପାଲଙ୍କ ସାମ୍ନାରେ କହିଛନ୍ତି, ମୁଁ ଯେହେତୁ ଲେଟ୍ରେ ଆସିଥିଲି, ମତେ ଠିଆ କରାଇ ଦେଇଥିଲେ ସମୀର ସାର୍। କ୍ଲାସରୁମକୁ ଛାଡ଼ିଲେ କି? ସମୀର ସାର୍ଙ୍କୁ କୋଶ୍ଚିନ୍ କରୁଛନ୍ତି ଅଧ୍ୟକ୍ଷଙ୍କ ସାମ୍ନାରେ। ଇଏ ହେଉଛି 30/6/2025ର ବାର୍ତ୍ତାଳାପ। ସେଦିନ ଅଧ୍ୟକ୍ଷ ମଧ୍ୟ ପୁରା ଦେଖିବା କି ଆଲୋଚନା କରିଥିଲେ, ଛାତ୍ରୀଙ୍କ କଥା ଶୁଣିଥିଲେ, ସମୀର ସାର୍ଙ୍କ କଥା ଶୁଣିଥିଲେ ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଭିଡିଓ ଆପଣଙ୍କୁ ଦେଖାଉଛୁ, 30/6ରେ କ'ଣ ଘଟିଥିଲା। ନବେଶ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ନବେଶ, ଅନେକ ଦେଖିବା କି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ୟାରି ଭିତରେ। ଆମେ କହିପାରିବା, ନବେଶ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି, ଆଗକୁ ଆହୁରି ମଧ୍ୟ ଆସିପାରେ, କିନ୍ତୁ ଏଭଳି ଯେତେବେଳେ ଆମେ ଦେଖୁଛୁ ଅଧ୍ୟକ୍ଷଙ୍କ ସାମ୍ନାରେ ସମୀର ସାର୍ଙ୍କ କଥା ଛାତ୍ରୀ ଜଣକ କହୁଛନ୍ତି, ମତେ କେମିତି କୋଉ ଠିଆ କରିଥିଲେ, କ୍ଲାସରୁମକୁ ଛାଡ଼ି ନଥିଲେ ଏବଂ ସମୀର ସାର୍ ନିଜେ ସେଠି କହୁଛନ୍ତି ଆଉ ମୋ ଠାରୁ ବ୍ୟବହାର ଖରାପ ପାଇବ ନାହିଁ। ଅର୍ଥାତ୍ ଇଏ ଆମେ କହିପାରିବା ଭିଡିଓ ବେଶ ଗୁରୁତ୍ୱପୂର୍ଣ୍ଣ।
ଯୋଉଦିନ ପିଲା ଲେଟ୍ରେ ଆସନ୍ତି।
ଦେଖନ୍ତୁ, ଆମେ ସେହି ବହୁତ ଚର୍ଚ୍ଚିତ ପ୍ରିନ୍ସିପାଲଙ୍କର ସେଇ ବିତର୍କିତ ଚାମ୍ବରରେ ରହିଛୁ, ଯେଉଁ ଚାମ୍ବରକୁ ନେଇକି ସମଗ୍ର ଦେଶର ବିତର୍କ ରହିଛି। ଇଏ ହେଉଛି ପ୍ରିନ୍ସିପାଲଙ୍କ ସେ ଚାମ୍ବର। 10 ଟିକିଆ ଚେୟାର ପଡ଼ିଛି। ପ୍ରିନ୍ସିପାଲଙ୍କ ଚେୟାର ଆପଣ ସାମ୍ନାରେ ଦେଖୁଛନ୍ତି, ଗୋଟେ ଟର୍କି ଷ୍ଟେପ୍ ପଡ଼ିଛି। ସେଇ ଚେୟାରରେ ପ୍ରିନ୍ସିପାଲ ବସିଥିଲେ ଏବଂ ଏଠି ଯେଉଁ HOD ରହିଛନ୍ତି ଅଭିଯୁକ୍ତ ସମୀର ସାହୁ, ସେ ବସିଥିଲେ। ଏଇ ଚେୟାରଟି ବସିଥିବେ କି ଜଣାପଡ଼ୁନି, ଫ୍ରେମ୍ରେ ନାହାନ୍ତି। ତୃତୀୟ ଚେୟାରରେ ଜଣେ ବନ୍ଧୁ ବସିଥିଲେ, ପୁରୁଷ ବନ୍ଧୁ, ଯିଏକି ସୌମ୍ୟାଙ୍କ ସହିତ ଆସିଥିଲେ। ସୌମ୍ୟା ବସିଥିଲେ ଦ୍ୱିତୀୟ ଚେୟାରରେ। ଏଇ ଭିଡ଼ିଓ ଗୋଟେ ଫ୍ରେମ୍ରେ ଆପଣ ପାଉଛନ୍ତି। ତାପରେ ଦ୍ୱିତୀୟ ଫ୍ରେମ୍ରେ, ସେଇ ଫ୍ରେମ୍ରେ ଦେଖିବାକୁ ମିଳୁଛି ଯେ ସମୀର ସାହୁ, ଯିଏକି ପ୍ରିନ୍ସିପାଲଙ୍କର ଡାହାଣ ପଟେ ବସିଥିଲେ, ଡାହାଣ ପଟ ଚେୟାରରେ ବସିଥିଲେ, ସେଠି ସିଏ ଥାଇ କହୁଛନ୍ତି ଏଭଳି ଆଉ ଅଭିଯୋଗ ଆଉ ଦ୍ୱିତୀୟ ଥର ପାଇବ ନାହିଁ। ତାପରେ ପ୍ରିନ୍ସିପାଲଙ୍କ ପାଖକୁ ଆସୁଛନ୍ତି। ଚେୟାରଟି ଏଇଠି ପଡ଼ିଥିଲା। ଏ ଚେୟାରରେ ସ୍ୱାଗତିକା ସେ ବସି ନଥିଲେ ସୌମ୍ୟା, ବରଂ ଛିଡ଼ା ହୋଇଥିଲେ। ଭିଡ଼ିଓରେ ଯାହା ଅଛି, ଛିଡ଼ା ହୋଇଥିଲେ ଏବଂ ନଇଁକି ପ୍ରିନ୍ସିପାଲଙ୍କ ସହିତ କଥା ହେଉଥିଲେ, କିଛି ବାର୍ତ୍ତାଳାପ ଚାଲିଥିଲା। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଏ ଘଟଣା ଘଟିଥିଲା। ବିଡ଼ମ୍ବନାର ବିଷୟ ସ୍ୱାଗତିକା, ଏ ସବୁ ଘଟଣାର କିଛି ଭିଜୁଆଲ ନାହିଁ, ଯାହା ଖାଲି ମୋବାଇଲରେ ସେଦିନ ଆସିଥିଲା। କୌଣସି CCTV ଏଠି ନାହିଁ। ଯଦି CCTV ନାହିଁ ତେବେ ଜଣାପଡ଼ିବ ନାହିଁ। କିନ୍ତୁ ଜଣେ କେହି ଅଛନ୍ତି, ଦେଖୁଛନ୍ତି ଏବଂ ସେ ହେଉଛନ୍ତି ସ୍ୱୟଂ କୁଳବୃଦ୍ଧ ଫକୀରମୋହନ ସେନାପତି। ବହୁତ ବଡ଼ ଗୋଟେ ପ୍ରତିମା କୁଳବୃଦ୍ଧଙ୍କ ରହିଛି ଫକୀରମୋହନ ସେନାପତିଙ୍କର ଏବଂ ତାଙ୍କର ଗୋଟେ ଫଟୋଚିତ୍ର ମଧ୍ୟ ରହିଛି। ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କଥା କୁହନ୍ତୁ କିମ୍ବା ଆଧୁନିକ ଉତ୍କଳ ଗଠନରେ ତାଙ୍କର ଯେଉଁ ଭୂମିକା ଥିଲା, ତାଙ୍କ ଆଖି ସାମ୍ନାରେ ଏତେ ବଡ଼ କାଣ୍ଡ ଘଟିଲା। ହୁଏତ ମେଟାଲ ନିର୍ମିତ ଫକୀରମୋହନଙ୍କର ଶରୀରରେ ଯଦି ପ୍ରାଣ ଥାନ୍ତା, ହୁଏତ ସେତେବେଳେ ସେ ବାହାରିକି କିଛି କହିପାରିଥାନ୍ତେ, ପ୍ରିନ୍ସିପାଲଙ୍କ ମନରେ ବା ତାଙ୍କ ସଦ୍ବୁଦ୍ଧି ଦେଇଥାନ୍ତେ। କିନ୍ତୁ ସେ ବା କରିବେ କ'ଣ? ସେ ଖାଲି ଚାହିଁକି ହିଁ ରହିଗଲେ। ଏଇଭଳି ଚିତ୍ର ରହିଛି ଏବଂ ଏବେ ବି ସବୁକିଛି ଇଣ୍ଟାକ୍ଟ ରହିଛି। ପୋଲିସ ବାରମ୍ବାର ଆସୁଛି, ଇନକ୍ୱାରି କରୁଛି ଏବଂ ଇନକ୍ୱାରି ସମୟରେ ଅଧିକା କିଛି କାଗଜର ଆବଶ୍ୟକତା ପଡ଼ିପାରେ। ତେଣୁ ଏଇ ରୁମ୍ଟିକୁ ବେଶୀ କିଛି କାହାକୁ ଆସୁନାହାନ୍ତି। କେବଳ ଯେଉଁ ରହିଛନ୍ତି ଷ୍ଟାଫ୍, ସେମାନେ କିଛି କିଛି କାମରେ ଆସୁଛନ୍ତି ଏବଂ ଯେଉଁ ଆବଶ୍ୟକୀୟ ଡକୁମେଣ୍ଟ ନେବା କଥା ତାହା ଆଲମିରାରେ ଅଛି, ସେ ଡକୁମେଣ୍ଟ ନେଇ ସେମାନେ ଚାଲି ଯାଉଛନ୍ତି। ଏବଂ ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ଏଇ ବହୁ ଚର୍ଚ୍ଚିତ ଘଟଣା ଘଟିଥିଲା ଏବଂ ଯାହାକୁ ନେଇ ସମଗ୍ର ଦେଶରେ ବର୍ତ୍ତମାନ ଆନ୍ଦୋଳନର ବା କହିବା ଯେ ଏକ ପ୍ରକାର ବିତୃଷ୍ଣା ଭାବ ଏଇ ଫକୀରମୋହନ ସେନାପତିର ଯେଉଁ ସେନାପତି କଲେଜକୁ ନେଇକି ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ସେଦିନ 30 ତାରିଖର ଚିତ୍ର ଆମେ ଦେଖାଉଛୁ ଗୋଟିଏ ପଟେ ସ୍କ୍ରିନ୍ରେ। ନଭେଶ, ଆପଣ ମଧ୍ୟ ନିଜେ ଗ୍ରାଉଣ୍ଡରେ ମଧ୍ୟ ଅଛନ୍ତି ଏବଂ ଆଜି ହେଉଛି ଚିତ୍ର କିଛି ଭିନ୍ନ ରହିଛି। ଯଦି ହୁଏତ 30 ତାରିଖରେ ଅଧ୍ୟକ୍ଷ ସବୁ ସମସ୍ୟାର ସମାଧାନ କରିଥାନ୍ତେ, ଆଜି ହୁଏତ ପୀଡ଼ିତା ଆମ ସହିତ ରହିଥାନ୍ତେ। କିନ୍ତୁ ଆମେ ଦେଖୁଛୁ କୋଉଭଳି ଭାବରେ ସମୀର ସାର୍ ବା HOD ନିଜେ ଆଡମିଟ୍ କରୁଛନ୍ତି, ଏଭଳି ବ୍ୟବହାର ଆଗକୁ ହବନି, ଆଗକୁ ରିପିଟ୍ ହବନି, ନିଜ ଭୁଲ ମଧ୍ୟ ମାଗୁଛନ୍ତି। ଅର୍ଥାତ୍ ଏଠି ଗୋଟେ ବଡ଼ ତ୍ରୁଟି ବିତ୍ରୁଟି ମଧ୍ୟ ସାମ୍ନାକୁ ଆସୁଛି। ପୀଡ଼ିତା ଅଧ୍ୟକ୍ଷଙ୍କ ସାମ୍ନାରେ କହୁଛନ୍ତି, ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଅଧ୍ୟକ୍ଷ ମଧ୍ୟ ଶୁଣୁଛନ୍ତି, ମଧ୍ୟ ଗୋଟି ଗୋଟି କଥା ଶୁଣୁଛନ୍ତି, କ'ଣ ଘଟିଥିଲା ପୀଡ଼ିତା ଛାତ୍ରୀଙ୍କ ସହିତ। ଅଧ୍ୟକ୍ଷ ଶୁଣିବା ପରେ ସେଇଠି ସମୀର ସାର୍ କହୁଛନ୍ତି କି ଆଉ ଏଭଳି ଆଗକୁ ହବନି, କିନ୍ତୁ ଏଭଳି ହେଲା ଯୋଉଥିପାଇଁ ଆଜି ପୀଡ଼ିତା ଆମ ସହିତ ନାହାନ୍ତି। ନବେଶ।
ଯୋଉ ପିଲା ଦେଖା କଲେ ଜଣେ ଗାର୍ଡିଆନ
ନବେଶ, ଆପଣ ଶୁଣିପାରୁଛନ୍ତି?
ତାହେଲେ ସେ ନିଶ୍ଚିନ୍ତ ରୁହନ୍ତୁ ଯେ ମୋ ତରଫରୁ
ଓକେ, ନବେଶଙ୍କ ପାଖକୁ ଫେରିବା, କିନ୍ତୁ ଆପଣଙ୍କୁ ଦେଖାଉଛୁ ସେହି ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ, ଆଜି ଅଧ୍ୟକ୍ଷଙ୍କ ରୁମ୍ ଖାଲି ଅଛି, କିନ୍ତୁ 30 ତାରିଖର ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନ୍ ଦର୍ଶକ ବନ୍ଧୁ ଦେଖାଉଛୁ।
ନା, ଯୋଉଦିନ ପିଲା ଲେଟ୍ରେ ଆସନ୍ତି।
30 ତାରିଖରେ ଯୋଉ ଆପଣ ଦେଖୁଛନ୍ତି ସିଟ୍, ନବେଶ କିଛି ସମୟ ପୂର୍ବରୁ ଦେଖାଉଥିଲେ 10ଟି ଚେୟାର ପଡ଼ିଛି ଏବଂ ଆଜି କିନ୍ତୁ ସେ ଚେୟାର ସବୁ ଖାଲି, କେହି ନାହାନ୍ତି। କାହିଁକି ନା ଯେଉଁଭଳି ଭାବରେ ଇଏ ଗୋଟେ ବଡ଼ ଦେଖିବା କି ପ୍ରସଙ୍ଗ ହୋଇଛି ଏବଂ ଯାହାକୁ ନେଇକି ଜାତୀୟ ସ୍ତରରେ ସମାଲୋଚନା ମଧ୍ୟ କରାଯାଉଛି। ଏବଂ ଇଏ 30 ତାରିଖର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଭିଡିଓ ଦେଖୁଛନ୍ତି। ସମୀର ସାହୁ ଏଚଓଡି ବସିଛନ୍ତି, ଅଧ୍ୟକ୍ଷ ଅଛନ୍ତି, ପୀଡ଼ିତା ଛାତ୍ରୀ ଅଛନ୍ତି ଏବଂ ଆଉ କିଛି କମିଟି ସଦସ୍ୟ ଅଛନ୍ତି। ତ ୟାର ଭିତରେ ପୀଡ଼ିତା ଛାତ୍ରୀ କହୁଛନ୍ତି, ମୋ ସହିତ କଣ କଣ ଘଟିଥିଲା, ମୁଁ ଯେହେତୁ ଡେରିରେ ଆସିଥିଲି, ବିଳମ୍ବରେ ଆସିଥିଲି, ମୋତେ କ୍ଲାସ ରୁମକୁ ଏଣ୍ଟ୍ରି କରିବାକୁ ଦିଆଗଲା ନାହିଁ। ନବେଶ ଅଛନ୍ତି ଆମ ସହିତ ଗ୍ରାଉଣ୍ଡରୁ। ନବେଶ, 30 ତାରିଖର ଚିତ୍ର ଏବଂ ଆଜିର ଚିତ୍ର ଭିତରେ ଆକାଶ ପାତାଳ ଦେଖିବା କି ପାର୍ଥକ୍ୟ ରହିଛି। ସେଦିନ ଅଧ୍ୟକ୍ଷ ଯଦି ସବୁ ସମସ୍ୟାର ସମାଧାନ କରିଥାନ୍ତେ, ଆଜି ହୁଏତ ଏଭଳି ଗୋଟେ ଦୁର୍ଭାଗ୍ୟଜନକ, ଅଭାବନୀୟ, ଲଜ୍ଜାଜନକ ଘଟଣା ଘଟି ନଥାନ୍ତା।
ବିଲକୁଲ ଦେଖନ୍ତୁ, 30 ତାରିଖ ଦିନ ଏବଂ ଆଜି ଦିନ ଭିତରେ ପାର୍ଥକ୍ୟ ରହିଛି। ଏବେ କେବଳ ଆମ କ୍ୟାମେରା ଟିମ୍ ରହିଛି। 30 ତାରିଖ ଦିନ ଏଠି ଅନେକ ଲୋକ ଥିଲେ, ପ୍ରିନ୍ସିପାଲ ଥିଲେ ଏବଂ ଯେଉଁ ରହିଛନ୍ତି HOD ସେ ଥିଲେ ଏବଂ ବାକି ସୌମ୍ୟାଶ୍ରୀ ବସିଥିଲେ, ତାଙ୍କର ଜଣେ ପୁରୁଷ ବନ୍ଧୁ ବସିଥିଲେ ଏବଂ ବାକି ତୃତୀୟ ଜଣ ବସିଥିଲେ, ଫ୍ରେମ୍ରେ କେହି ନାହାନ୍ତି। ଏତିକି 5 ଜଣଙ୍କ ଭିତରେ ଆଲୋଚନା ହେଉଥିଲା ଏବଂ ଏ ଆଲୋଚନା ଇନହାଉସ୍ ଥିଲା। ଏଠି କହିବା ଯେ କମିଟି ଫର୍ମ ହେଇନଥିଲା, ତାପରେ କମିଟି ଫର୍ମ ହେଲା। ଯେଉଁ କଥା ସମୀର ସାହୁ କହୁଛନ୍ତି, ସେ ସେଇପଟେ ବସିକି କହୁଛନ୍ତି, ଚେୟାର ଟିକେ ଆପଣ ଦେଖୁଥିବେ, ସେଇପଟେ ବସିକି କହୁଛନ୍ତି ମୋ ପ୍ରିନ୍ସିପାଲ ତାଙ୍କୁ ତାଙ୍କର ଡାହାଣ ପଟେ ବସେଇଛନ୍ତି। ଡାହାଣ ପଟେ ସାଧାରଣତଃ ସେଇ ଲୋକମାନେ ବସିଥାନ୍ତି ଯିଏକି ବସିଥିବା ଲୋକର ବହୁତ ଖାସ୍ ହେଇଥିବେ, ଅନ୍ୟଥା ତାଙ୍କୁ ବାମ ପଟେ ମଧ୍ୟ ବସେଇ ଥାଇ ପାରିଥାନ୍ତେ। ତେଣୁ ପ୍ରିନ୍ସିପାଲଙ୍କର କେତେ ଖାସ୍ ଥିଲେ ସମୀର ସାହୁ, ତାର ସେ ବସି ଚେୟାରର ପୋଜିସନକୁ ଦେଖି କହିପାରିବେ। ସମୀର ସାହୁ ଯେଭଳି ବସିଛନ୍ତି, ଜଣେ ଭିକ୍ଟିମ୍ ଭଳି ବସିଛନ୍ତି, ଆକ୍ୟୁଜ ଭଳି ନୁହଁ, ବରଂ ଭିକ୍ଟିମ୍ ଏଠି ସାଜିଛନ୍ତି କିଏ, ଆକ୍ୟୁଜ ସାଜିଛନ୍ତି କିଏ ନା ସୌମ୍ୟାଶ୍ରୀ ନିଜେ। ସୌମ୍ୟାଶ୍ରୀ ଯେତେବେଳେ ଏଠି ଛିଡ଼ା ହୋଇଥିଲେ, ବସିଥିଲେ, ବସିବା ପରେ ପ୍ରିନ୍ସିପାଲଙ୍କୁ ତାଙ୍କର ପ୍ରଶ୍ନ କରୁଥିଲେ। ପ୍ରିନ୍ସିପାଲ ଯେଉଁ ଉତ୍ତର ଦେଉଥିଲେ ସେ ଉତ୍ତର ସେ ସନ୍ତୁଷ୍ଟ ହେଲେ ନାହିଁ, କିଛି ପୁଣି ପ୍ରଶ୍ନ ମଧ୍ୟ କରିଥିଲେ ଏବଂ ତାଙ୍କ ପୁରୁଷ ବନ୍ଧୁ ମଧ୍ୟ କିଛି ପ୍ରଶ୍ନ କରିଥିଲେ। ପଛପଟେ ବୋଧେ ଆଉ ଜଣେ ବ୍ୟକ୍ତି ବସିଥିଲେ ଯିଏକି ପୁରା ଘଟଣାକୁ ଭିଡ଼ିଓ ସୁଟ୍ କରିଛନ୍ତି। ଯେତେବେଳେ ପ୍ରିନ୍ସିପାଲ ତାଙ୍କ କଥାକୁ ଅଗ୍ରାହ୍ୟ କଲେ, ଏପରିକି ସମୀର ସାହୁ ଯେତେବେଳେ କହିଲେ ଯେ ମୁଁ ଆଉ ଭବିଷ୍ୟତରେ ଏମିତି କିଛି କରିବି ନାହିଁ, ତାପରେ ସୌମ୍ୟାଶ୍ରୀଙ୍କର ବିଶ୍ୱାସ ହେଲା ନାହିଁ ସେ ଲୋକ ଉପରେ ଯେ ପୁଣି ଥରେ ରିପିଟେଡଲି ସେ କାମ ସେ ଭିଆଇ ପାରନ୍ତି।
ତ ଅର୍ଥାତ୍ ଇଏ ହେଉଛି 30 ତାରିଖ ଆଜିର ଚିତ୍ର ଭିତରେ ଅନେକ ପାର୍ଥକ୍ୟ ରହିଛି।
ଉଠିକି ଆସିଲେ, ଯୋଉ ଚେୟାର ପଡ଼ିଛି ଏ ଚେୟାରଟି ଏଇଠି ଥିଲା ଏବଂ
ଆପଣ ଯେହେତୁ ନିଜେ ଗ୍ରାଉଣ୍ଡରେ ଅଛନ୍ତି, କାହିଁକି ନା ସମୀର ସାହୁଙ୍କର କଳା ଇତିହାସ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ପ୍ରାଧ୍ୟାପକ ସମୀର ସାହୁଙ୍କ ବିବାଦର ଚିଠା ବେଶ ଲମ୍ବା ଆମେ କହିପାରିବା। ଆଗକୁ ମଧ୍ୟ ଆହୁରି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ନବେଶ, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ।
ଯୋଉଦିନ ସାର୍ ପିଲା ଲେଟ୍ରେ ଆସନ୍ତି।
ଆଉ।